ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
ରାଜ୍ୟରେ ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ପରେ ବଢ଼ିଲା ସତର୍କତା। ପୁରୁଣା କଟକଣାକୁ କଡ଼ା କଲା ସାଧାରଣ ପ୍ରଶାସନ ବିଭାଗ। ଅଫିସ ପରିସରରେ ମାସ୍କ ଏବଂ ସାମାଜିକ ଦୂରତ୍ୱ ମାନିବା ବାଧ୍ୟତାମୂଳକ। ଆଗନ୍ତୁକଙ୍କୁ ଯଥାସମ୍ଭବ କମ୍ ଅଫିସ ଭିତରକୁ ଛାଡ଼ିବାକୁ ନିର୍ଦ୍ଦେଶ। ଦେଶରେ କୋଭିଡ ସଂକ୍ରମଣର ପୁଣି ଲମ୍ବା ଲମ୍ଫ। ଦିନକରେ 39,726 ପାର କଲା ସଂକ୍ରମଣ। କେବଳ ମହାରାଷ୍ଟ୍ରରେ 25,833 ନୂଆ ଆକ୍ରାନ୍ତ। ଏପଟେ ଭାରତରେ ଏପର୍ଯ୍ୟନ୍ତ 4 କୋଟି ଲୋକଙ୍କୁ ଟିକାକରଣ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ଆସନ୍ତା 3ରୁ 4 ଦିନ ଭିତରେ କାହ୍ନା ଫେରିଯାଇପାରେ ବାଘୁଣୀ ସୁନ୍ଦରୀ। ନେବାକୁ କାଲି ସାତକୋଶିଆ ଆସୁଛି ସ୍ୱତନ୍ତ୍ର ଟିମ୍। ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲେ ସ୍ୱତନ୍ତ୍ର ଗାଡ଼ିରେ ଘୋରେଲାକୁ ନିଆଯିବା ନେଇ କାହ୍ନା ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସୂଚନା। ସବୁ ଜରୁରୀ ସେବା ପାଇଁ ଗୋଟିଏ ନମ୍ବର 112କୁ କଲ୍ କଲେ ମିଳିବ ପୋଲିସ, ଆମ୍ବୁଲାନ୍ସ ଏବଂ ଅଗ୍ନିଶମ ବିଭାଗ ପରି ଜରୁରୀ ସେବା। ଭିଡିଓ କନଫରେନ୍ସିଂ ଜରିଆରେ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ଘଟଣା। ସହାୟତା ବାବଦକୁ ଭୁଲରେ ଅଧିକ 2 ଲକ୍ଷ ଦିଆଯାଇଥିବା ଦର୍ଶାଇ ଫେରାଇ ଦେବାକୁ ଏସ୍ପିଙ୍କ ଚିଠି ପରେ ବିବାଦ। ଲକ୍ଷେ ଫେରାଇବା ପରେ ପୁଅ କହିଲେ ଆଉ ପାରିବୁନି। ପ୍ରଶାସନର ଆଚରଣକୁ ନେଇ ବର୍ଷିଲେ ବିରୋଧୀ। ସେଫ୍ଟି ଉପକରଣ ନାହିଁ କି ମୁହଁରେ ଅକ୍ସିଜେନ୍ କି ମାସ୍କ। ରାଜଧାନୀରେ ସ୍ୱେରେଜ ଲାଇନ୍ ସଫା ଲାଗି ମ୍ୟାନହୋଲରେ ପଶିଥିବା ବେଳେ 2 ଜଣଙ୍କ ମୃତ୍ୟୁ। ଶ୍ରମିକଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆସନ୍ତାକାଲିଠାରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ତିନିଦିନିଆ ଓଡ଼ିଶା ଗସ୍ତ। 21ରେ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଯୋଗଦେବା ସହିତ କରିବେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଉଦ୍ଘାଟନ। 22ରେ ଜଗା ଦର୍ଶନର ମଧ୍ୟ କାର୍ଯ୍ୟକ୍ରମ। ରାଜ୍ୟରେ ପୁଣି କରୋନା ସଂକ୍ରମଣର ଆଶଙ୍କା ଆସିବା ପରେ କଡ଼ା କଟକଣା ଜାରି କରିଛି ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ। ଗତ ଜୁନ୍ ମାସରେ ଲାଗୁ ହୋଇଥିବା କଟକଣା ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଅଛି ଅଫିସରେ ସବୁ କର୍ମଚାରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। କର୍ମଚାରୀଙ୍କ ମଧ୍ୟରେ 2 ମିଟର ଦୂରତା ଜରୁରୀ। କରିଡରରେ ଅନାବଶ୍ୟକ ଗହଳି ନ କରିବାକୁ କର୍ମଚାରୀଙ୍କୁ କୁହାଯାଇଥିବା ବେଳେ ନିୟମିତ ଭାବରେ 20 ସେକେଣ୍ଡ ହାତ ଧୋଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଫିସିଆଲ ମିଟିଂ ପାଇଁ ଭିଡିଓ କନଫରେନ୍ସିଂକୁ ଅଧିକ ଗୁରୁତ୍ୱ ଦିଆଯାଇଥିବା ବେଳେ ଫିଜିକାଲ ମିଟିଂ ସମୟରେ ସାମାଜିକ ଦୂରତ୍ୱ ପାଳନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଆଗନ୍ତୁକଙ୍କୁ ଯଥାସମ୍ଭବ ଅଫିସ ଭିତରକୁ ନ ଛାଡ଼ିବା ପାଇଁ କୁହାଯାଇଛି।
ହଁ, ନିଶ୍ଚୟ ଆଜ୍ଞା, ଚିନ୍ତାର କାରଣ। ଆମେ ଯଦି ମହାରାଷ୍ଟ୍ରରୁ କିଛି ଲେସନ୍ ଶିଖିବା, ତାଙ୍କର 25,000 କେସେସ୍ ଲାଷ୍ଟ 24 ଆୱାର୍ସ ହେଇଛି, ଭାବନ୍ତୁ। ଆଉ ଯେଉଁ ରାପିଡ଼ଲି ସେଇଟା ରାଇଜ୍ କରୁଛି, ତାଙ୍କର ଇଭେନ୍ ସେପ୍ଟେମ୍ବରରେ ପିକ୍ରେ ବି ଏତେ କେସେସ୍ ତାଙ୍କର ନଥିଲା ଯେବେ ତାଙ୍କର ଏତେ ହେଇଛି। ଆପଣ ସେଇଠୁ ଆମେ ଲେସନ୍ ନେଇଯିବା କଥା। ଇଭେନ୍ ଦିଲ୍ଲୀ ଯେଉଁଥିରେ ଭର୍ଚୁଆଲି କିଛି କେସେସ୍ ନଥିଲା, ସେ ବି 600 କେସେସ୍ ତାଙ୍କର ଗତକାଲି ହେଇଯାଇଛି। ତେଣୁ ସେଥିଲାଗି ଆମେ ରେଡ଼ି ହେଇଯିବା କଥା। ସେକେଣ୍ଡ ୱେଭ୍ ଆସିଛି, ଆମ ରାଜ୍ୟରେ ବି ଆସିବାର ସମ୍ଭାବନାଟା ଅଛି, ତେଣୁ ଆମକୁ ରେଡ଼ି ରହିବାକୁ ପଡ଼ିବ।
ସେପଟେ କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ଉପରମୁହାଁ ହୋଇଛି କରୋନା ଗ୍ରାଫ। 24 ଘଣ୍ଟାରେ ସେଞ୍ଚୁରୀ ମାରିଛି ସଂକ୍ରମଣ। ଏହାକୁ ନେଇ ବଢ଼ିଛି ସତର୍କତା। କଟକରେ ବଢ଼ୁଥିବା ସଂକ୍ରମଣକୁ ଦେଖି ଦୋଳ ଏବଂ ହୋଲି ପାଳନ ଉପରେ କଟକଣା ଲାଗିଛି। ତେବେ ଓଡ଼ିଶାରେ ସଂକ୍ରମଣର ଦ୍ୱିତୀୟ ଲହର ଆରମ୍ଭ ହୋଇନଥିବା କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଅନ୍ୟପକ୍ଷରେ ଦେଶରେ ସ୍ଥିତି ଉଦ୍ବେଗଜନକ ହେବାରେ ଲାଗିଛି। 24 ଘଣ୍ଟାରେ 39,726 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ 154 ଜଣଙ୍କର ଜୀବନ ଯାଇଛି। ସଙ୍ଗୀନ ହେବାରେ ଲାଗିଛି ମହାରାଷ୍ଟ୍ର ସ୍ଥିତି।
ପୁଣି କରୋନାର ନାଲି ଆଖି। ଦୈନିକ ଭିତ୍ତିରେ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି। ବିଭିନ୍ନ ଜିଲ୍ଲାରୁ 110 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 64 ଜଣ କ୍ୱାରେଣ୍ଟିନ୍ ହୋଇଥିବା ବେଳେ 46ଟି ଲୋକାଲ କେସ୍ ରହିଛି। କଟକ ଜିଲ୍ଲାରୁ ସର୍ବାଧିକ 20 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଏକ ଘରୋଇ କଲେଜର 13 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ଦିନକ ପୂର୍ବରୁ ଏଠାକାର 12 ଛାତ୍ରଛାତ୍ରୀ ପଜିଟିଭ୍ ଥିବା ଜଣାପଡ଼ିଥିଲା। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 15, ମୟୂରଭଞ୍ଜ ଓ ନୂଆପଡ଼ାରୁ 9 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 7 ଏବଂ ଅନୁଗୁଳ ଓ ଗଞ୍ଜାମରୁ 6 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁରରୁ ଚିହ୍ନଟ ହୋଇଛନ୍ତି 5 ଆକ୍ରାନ୍ତ। ଗତ କିଛିଦିନ ଧରି କଟକ ଓ ଭୁବନେଶ୍ୱର ସଂଖ୍ୟା 2 ଅଙ୍କ ରହୁଥିବାରୁ ପୁଣି ତତ୍ପର ହୋଇଛି ପ୍ରଶାସନ। ରୋଗୀ ଚିହ୍ନଟ ପ୍ରକ୍ରିୟାକୁ ପୁଣି ଜୋରଦାର କରାଯାଇଛି। ରେଳ ଓ ବିମାନ ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି।
ମଝିରେ କଣ୍ଟାକ୍ଟ ଟ୍ରେସିଂ ଏତେ ଷ୍ଟ୍ରଙ୍ଗ ହେଇନଥିଲା। ଲାଷ୍ଟ 15-20 ଦିନ ହେଲା, as per government order we are doing very thorough contact tracing. ତ ସେ ଭିତରେ କେତେଟା ନମ୍ବର ବଢ଼ିଛି। ଏୟାରପୋର୍ଟ ଆଣ୍ଡ ରେଲୱେ ଷ୍ଟେସନରେ ଆମର ସ୍କ୍ରିନିଂ ସିଷ୍ଟମ ଅଛି ଆଣ୍ଡ ଆମର ଟେଷ୍ଟିଂ ସେଠି ଆଣ୍ଟିଜେନ୍ ଟେଷ୍ଟିଂ ବି ରଖିଛୁ।
ରାଜ୍ୟରେ ସ୍ଥିତି ଚିନ୍ତାଜନକ ନଥିଲେ ମଧ୍ୟ ଆଗକୁ ସଂକ୍ରମଣ ବଢ଼ିପାରେ ବୋଲି ଆଶଙ୍କା କରିଛନ୍ତି ଆଇଏଲ୍ଏସ୍ର ନିର୍ଦ୍ଦେଶକ। ଟ୍ରେସିଂ, ଟେଷ୍ଟିଂ ଓ ଟ୍ରିଟମେଣ୍ଟ ଲାଗି ନୂଆ ଷ୍ଟ୍ରାଟେଜି କରାଯାଉଛି। ମହାରାଷ୍ଟ୍ର ଭଳି ଅଧିକ ସଂକ୍ରମିତ ରାଜ୍ୟରୁ ଆସୁଥିବା ଲୋକଙ୍କ ଟେଷ୍ଟିଂ ଓ କ୍ୱାରେଣ୍ଟିନ୍ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେହିପରି ରାଜ୍ୟରେ ସର୍ଭେଲାନ୍ସ ବଢ଼ାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଯଦିଓ ଆମର ଓଡ଼ିଶାରେ ସେଟା ବଢ଼ିନାହିଁ, ତଥାପି ଆମକୁ ସତର୍କ ରହିବାକୁ ପଡ଼ିବ। ଏଟା ଚାନ୍ସ ଅଛି, ବଢ଼ିବାର ଆଶା ବି ଅଛି। ତେଣୁ ସେଇଥିପାଇଁ ଆମ ସମସ୍ତଙ୍କୁ ଆଇଦର ଯେଉଁ କାଲି ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କର ମିଟିଂ ଥିଲା, ଯେଉଁଥିରେ ସେମାନେ କହିଲେ ଟ୍ରେସ୍, ଟେଷ୍ଟ ଆଣ୍ଡ ଟ୍ରିଟ୍, ଏଇ ତିନିଟା ପ୍ରିନ୍ସିପଲ୍ ନେଇକି ଆମକୁ କେମିତି ଗୋଟେ ଷ୍ଟ୍ରାଟେଜି ବାହାର କରିବାକୁ ପଡ଼ିବ, ଯେଉଁଥିରେ କି ଆମର ପଜିଟିଭିଟି ରେଟ୍ ଯେମିତି ନ ବଢ଼େ।
ଯେହେତୁ ଆମ ଆଖପାଖରେ ବଢ଼ୁଛି, ତେଣୁ ନଜର ରଖାଯାଇଛି। ଲୋକଙ୍କ ଯିବା ଆସିବା, ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଲକ୍ଷଣ ପ୍ରକାଶ ପାଇଲେ ଟେଷ୍ଟ କରିବାକୁ କୁହାହେଇଛି। ସେମାନେ କ୍ୱାରେଣ୍ଟାଇନରେ ରହନ୍ତୁ ବୋଲି ତାଙ୍କୁ ରିକ୍ୱେଷ୍ଟ କରାହେଇଛି। ଆଣ୍ଡ ଜିଲ୍ଲା ପ୍ରଶାସନକୁ, ଆମ କର୍ମକର୍ତ୍ତାମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନଙ୍କୁ ଟ୍ରାକ୍ରେ ରଖିବେ ଏବଂ ଟେଷ୍ଟିଂ ଟ୍ରାକିଂ ବଢ଼େଇବେ।
ତେଣେ ଦେଶରେ ଲମ୍ବା ଡିଆଁ ମାରିଛି ଆକ୍ରାନ୍ତ ସଂଖ୍ୟା। ଗତ 24 ଘଣ୍ଟାରେ 39,726 କରୋନା କବଳରେ ପଡ଼ିଥିବା ବେଳେ କେବଳ ମହାରାଷ୍ଟ୍ରରେ 25,833 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟର କିଛି ଅଞ୍ଚଳରେ ଲକଡାଉନ ଓ କର୍ଫ୍ୟୁ ଲାଗୁ କରାଯାଇଛି। 50% ଲୋକଙ୍କୁ ନେଇ ସିନେମା ହଲ୍, ଅଡିଟୋରିୟମ ଓ ଘରୋଇ ଅଫିସ ଚଳାଇବାକୁ କୁହାଯାଇଛି। ମଲ୍ ଓ ଅନ୍ୟାନ୍ୟ ଭିଡ଼ ସ୍ଥାନରେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ କପିଳେନ୍ଦ୍ର ପ୍ରଧାନ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ମହଙ୍ଗା ହେବ ବିମାନ ଯାତ୍ରା। ଜେଟ୍ ଇନ୍ଧନ ଦର ବୃଦ୍ଧି ଫଳରେ କେବଳ ଇକୋନୋମିକ୍ ଶ୍ରେଣୀରେ ବିମାନ ଟିକେଟ୍ ଦର ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ବିଜନେସ୍ ଶ୍ରେଣୀରେ ଟିକେଟ୍ ଦର ବଢ଼ିବ ନାହିଁ। ଆସନ୍ତା ଏପ୍ରିଲ ମାସ ଯାଏଁ ଟିକେଟ୍ ଦରରେ 5% ବୃଦ୍ଧି କରାଯିବ। ଦେଶର କିଛି ରାଜ୍ୟରେ କୋଭିଡ ସଂକ୍ରମଣ ବଢ଼ିବା ଏବଂ ଟେଷ୍ଟ ବାଧ୍ୟତାମୂଳକ ହେବା ପରେ ଏବେ ଦେଶରେ ବିମାନ ଯାତ୍ରୀଙ୍କ ସଂଖ୍ୟା କମିଛି। ଏପ୍ରିଲ ଶେଷ ଯାଏଁ ଘରୋଇ ବିମାନ ଯାତ୍ରୀଙ୍କ ସଂଖ୍ୟା 80%ରେ ସୀମିତ ରଖିବାକୁ ନିର୍ଦ୍ଦେଶ ରହିଛି। ଏହାକୁ ମିଶାଇ ମାସକ ଭିତରେ ବିମାନ ଟିକେଟ୍ ଦର ଦୁଇଥର ଲାଗି ବୃଦ୍ଧି କରିବା ପାଇଁ ଘୋଷଣା କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଧ୍ୟପ୍ରଦେଶର କାହ୍ନା ଅଭୟାରଣ୍ୟକୁ ଫେରିଯିବ ବାଘୁଣୀ ସୁନ୍ଦରୀ। ତାକୁ ନେବା ପାଇଁ ସେଠାରୁ ଏକ ଟିମ୍ ଆସନ୍ତାକାଲି ଆସୁଥିବା କାହ୍ନା ବ୍ୟାଘ୍ର ପ୍ରକଳ୍ପର ନିର୍ଦ୍ଦେଶକ ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଏହି ଟିମ୍ରେ ଅଛନ୍ତି ଜଣେ ପ୍ରାଣୀ ଚିକିତ୍ସକ, ସହକାରୀ ନିର୍ଦ୍ଦେଶକ ଏବଂ 5-6 ଜଣ କର୍ମଚାରୀ। ଏହି ଟିମ୍ ସାତକୋଶିଆରେ ପହଞ୍ଚି ସୁନ୍ଦରର ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିବ। ବାଘୁଣୀ ସୁସ୍ଥ ଥିଲେ ତାକୁ ସ୍ୱତନ୍ତ୍ର ଗାଡ଼ିରେ କାହ୍ନାର ଘୋରେଲାକୁ ନିଆଯିବ। ସେଠାରେ ସୁନ୍ଦରର ବନ୍ୟ ପ୍ରବୃତ୍ତି ଫେରାଇ ଆଣିବାକୁ ଉଦ୍ୟମ କରାଯିବ ବୋଲି ସଞ୍ଜୟ ସିଂ ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରାକୃତିକ ଉପାୟରେ ବାଘ ବଂଶ ବୃଦ୍ଧି ପାଇଁ ଏକ ନୂଆ ପ୍ରକାରର ଉଦ୍ୟମ କରାଯାଇଥିଲା। ବାଘୁଣୀ ସୁନ୍ଦରୀକୁ ଅଣାଯାଇ ସାତକୋଶିଆ ଜଙ୍ଗଲରେ ଛଡ଼ାଯାଇଥିଲା। ତେବେ ସୁନ୍ଦରୀ ମଣିଷଙ୍କୁ ଆକ୍ରମଣ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରି ଆନ୍ଦୋଳନ କରିଥିଲେ। ଏହା ସହିତ ତାର ସାଥୀ ବାଘ ମହାବୀରର ମଧ୍ୟ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଏହାପରେ ସୁନ୍ଦରୀକୁ ସାତକୋଶିଆରେ ଏକ ଏନକ୍ଲୋଜରରେ ରଖାଯାଇଛି। ଏହା ଭିତରେ ତାର ବନ୍ୟ ପ୍ରବୃତ୍ତି ମଧ୍ୟ ହ୍ରାସ ପାଇଥିବାର ଆଶଙ୍କା କରାଯାଉଛି। ତେଣୁ ତାକୁ ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ି ତାର ବନ୍ୟ ପ୍ରବୃତ୍ତିକୁ ଫେରାଇ ଆଣିବାକୁ ଚେଷ୍ଟା କରାଯିବ।
नहीं, वहाँ जाने के बाद वहाँ वो स्टडी करेंगे और तो टाइग्रेस ट्रांसपोर्टेशन के लायक है कि नहीं है, ट्रांसपोर्टेशन करने में कोई प्रॉब्लम तो नहीं आएगी, ये सब स्टडी करने के बाद अगर सब कुछ फेवरेबल रहेगा then they will start by within 2 or 3 days. Otherwise, veterinary doctor, one assistant director and have 5 auxiliary staff, 5-6 auxiliary staff with specialist.
ଆରମ୍ଭ ହେଲା ଜରୁରୀକାଳୀନ ନମ୍ବର 112 ଅର୍ଥାତ୍ 112। ଏଣିକି ଏହି ଗୋଟିଏ ନମ୍ବରକୁ ଡାଏଲ୍ କଲେ ପୋଲିସ, ଆମ୍ବୁଲାନ୍ସ, ଅଗ୍ନିଶମ ବିଭାଗ ପରି ସବୁ ଜରୁରୀ ସେବା ମିଳିପାରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। କୌଣସି ବ୍ୟକ୍ତି ପ୍ରଥମେ 112କୁ କଲ୍ କରିବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମସ୍ୟା ସମ୍ପର୍କରେ ବୁଝି ନିର୍ଦ୍ଦିଷ୍ଟ ବିଭାଗକୁ ସେହି କଲ୍ ଟ୍ରାନ୍ସଫର ହେବ। ପୋଲିସ ପାଖରେ ରହିବ ସବୁ କଲ୍ ରେକର୍ଡ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ଏବଂ ସବୁ ଜିଲ୍ଲାର ମୁଖ୍ୟାଳୟରେ ଏହି ସେବା କାର୍ଯ୍ୟ କରିବ। ଏହି ଯୋଜନା ପାଇଁ 157 କୋଟି ଟଙ୍କାର ବଜେଟ୍ କରାଯାଇଛି। 112 ନମ୍ବର ଆରମ୍ଭ ହୋଇଥିଲେ ବର୍ତ୍ତମାନ 100, 101, 102 ଏବଂ 108 ପରି ନମ୍ବର କାର୍ଯ୍ୟକ୍ଷମ ଅଛି।
କାହାକୁ କେତେବେଳେ ବି ଜରୁରୀ ହୋଇପାରେ ଜୀବନ ରକ୍ଷାକାରୀ ସେବା।
112ର ବ୍ୟବହାର ସମ୍ପର୍କରେ ସମସ୍ତେ ସଚେତନ ହେବା ପରେ ପୂର୍ବ ଜରୁରୀ ନମ୍ବର ଗୁଡ଼ିକ ଧୀରେ ଧୀରେ ବନ୍ଦ ହୋଇଯିବ।
ପୋଲିସ ସେବା ପାଇଁ 100, ଅଗ୍ନିଶମ ସେବା ପାଇଁ 101 ଏବଂ ଆମ୍ବୁଲାନ୍ସ ସେବା ପାଇଁ 100।
ମହିଳାମାନଙ୍କ ଏବଂ ଶିଶୁମାନଙ୍କ ସ୍ପେଶାଲ ଡେସ୍କ ହେଉ, ତାଙ୍କୁ ଆଇନ ପରାମର୍ଶଦାତା ମିଳିବାର ବ୍ୟବସ୍ଥା ହେଉ, ସ୍ପେଶାଲ କୋର୍ଟ ହେଉ, ପିଙ୍କ ଅଟୋ ହେଉ, ସେଲ୍ଫ ଡିଫେନ୍ସ କ୍ଲାସେସ୍ ହେଉ, ମହିଳାମାନେ ସମାଜରେ କିପରି ସୁରକ୍ଷିତ ରହିବେ ସେଇ ଦିଗରେ ଏଇ ଡାଏଲ୍ 112 ଆହୁରି ଅଧିକ ସହାୟକ ହେବ।
ଦେଖନ୍ତୁ, 112ର ଯେ ଆପ୍ ଅଛି, ତା ଭିତରେ ଗୋଟେ ଡିଷ୍ଟ୍ରେସ୍ ଅଛି।
ଖାଲି ଆପଣ ଡିଷ୍ଟ୍ରେସ୍ ବଟନ୍ ଦବାଇ ଦେଲେ ବି ସେ ଆଉ କିଛି ଦରକାର ନାହିଁ, ଆମେ ଟ୍ରାକ୍ କରିଦେବୁ ଆପଣ କେଉଁଠି ଅଛନ୍ତି, କ'ଣ ଡିଷ୍ଟ୍ରେସ୍ ଅଛି, ଆମ ସାଇଡ଼୍ ସେ କଲ୍ ଯାଇ।
ପୁଣି ଚର୍ଚ୍ଚାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ଘଟଣା। ତେବେ ଏଥର ତାଙ୍କ ହତ୍ୟା ପରେ ମିଳିଥିବା ଅନୁକମ୍ପା ରାଶିକୁ ନେଇ ଦେଖାଦେଇଛି ବିବାଦ। ସ୍ୱାମୀଜୀଙ୍କ ମୃତ୍ୟୁ ପରେ ତାଙ୍କ ପୁଅଙ୍କୁ ଭୁଲବଶତଃ 2 ଲକ୍ଷ ଟଙ୍କା ଦିଆଯାଇଥିବା କହି ଏହାକୁ ଫେରାଇ ଦେବାକୁ ନୋଟିସ୍ କରିଛି କନ୍ଧମାଳ ପୋଲିସ। ତେବେ ଯୋଗାଡ଼ କରି ଲକ୍ଷେ ଟଙ୍କା ଫେରାଇଥିଲେ ମଧ୍ୟ ବାକି ଟଙ୍କା ଫେରାଇବାକୁ ଆଉ ତାଙ୍କ ସାମର୍ଥ୍ୟ ନାହିଁ ବୋଲି ସିଧା ସିଧା କହିଦେଇଛନ୍ତି ସ୍ୱାମୀଜୀଙ୍କ ପୁଅ। ସେପଟେ ଘଟଣାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। ଆମର ଆଉ ସ୍ଥିତି ନାହିଁ ସରକାରଙ୍କ ଟଙ୍କା ଦେବାକୁ, ଯାହା ଦେଇଛନ୍ତି ତାହା ଫେରାଇବାର ସାମର୍ଥ୍ୟ ଆମର ନାହିଁ। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ମୃତ୍ୟୁ ପରବର୍ତ୍ତୀ ଅନୁକମ୍ପା ରାଶିକୁ ନେଇ ବିବାଦ ଦେଖାଦେବା ପରେ ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପୁଅ ଲୋକନାଥ। ସ୍ୱାମୀଜୀଙ୍କ ମୃତ୍ୟୁ ପରେ କନ୍ଧମାଳ ଏସ୍ପିଙ୍କ ପକ୍ଷରୁ ଲୋକନାଥଙ୍କୁ ମିଳିଥିବା 2 ଲକ୍ଷ ଟଙ୍କାକୁ ନେଇ ବିବାଦ ଦେଖାଦେଇଛି। 2008 ମସିହାରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟା ପରେ ରାଜ୍ୟ ସରକାରଙ୍କର 2 ଲକ୍ଷ ଏବଂ କେନ୍ଦ୍ର ସରକାରଙ୍କଠାରୁ 3 ଲକ୍ଷ ଟଙ୍କା ତାଙ୍କ ପତ୍ନୀଙ୍କୁ ମିଳିଥିଲା। ତେବେ 2015 ମସିହାରେ ସ୍ୱାମୀଜୀଙ୍କ ପୁଅ ଲୋକନାଥଙ୍କୁ କନ୍ଧମାଳ ଏସ୍ପିଙ୍କ ତରଫରୁ ପୁଣି 2 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଥିଲା। ହେଲେ ଭୁଲବଶତଃ ଏହି ଟଙ୍କା ଦିଆଯାଇଛି, ତେଣୁ ଟଙ୍କା ଫେରାଇବା ଲାଗି କନ୍ଧମାଳ ଏସ୍ପିଙ୍କ କାର୍ଯ୍ୟାଳୟରୁ ଲୋକନାଥଙ୍କ ପାଖକୁ ନୋଟିସ୍ ଦିଆଯାଇଥିଲା। ଏଥିସହିତ ମାମଲାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ସାର୍ଟିଫିକେଟ୍ କେସ୍ ବି ହୋଇଥିଲା। ସେପଟେ ଲୋକନାଥ ଯୋଗାଡ଼ କରି 1 ଲକ୍ଷ ଟଙ୍କା ଫେରାଇ ଦେଇଥିବାର ଜଣାପଡ଼ିଛି। ତେବେ ଦାରିଦ୍ର୍ୟ କାରଣରୁ ବାକି ଟଙ୍କା ଫେରାଇବାକୁ ଅସମର୍ଥ ବୋଲି କହିଛନ୍ତି ସେ। ଏନେଇ ସେ ଗତକାଲି କନ୍ଧମାଳ ଉପଜିଲ୍ଲାପାଳଙ୍କୁ ଭେଟି ଜଣାଇ ବି ଦେଇଛନ୍ତି।
ଆଉ ବାକି ଲକ୍ଷେ ଟଙ୍କା ପରିଶୋଧ କରିବା ପାଇଁ ଆମର କ୍ଷମତା ନାହିଁ। ଆମ ବିରୁଦ୍ଧରେ ସାର୍ଟିଫିକେଟ କେସ୍ ଆଉଟ କରାଯାଇଛି, ତେଣୁ ୟାର ସମାଧାନ କରାଯାଉ, ଆମକୁ ଲକ୍ଷେ ଟଙ୍କା ଛାଡ଼ କରାଯାଉ। ଭୁଲ ଏସ୍ପି ମହୋଦୟ କଲେ ଆମେ କାହିଁକି ଦୋଷୀ ହବୁ? ଆମେ କାହିଁକି ଦଣ୍ଡ ପାଇବୁ? ଆମେ କାହିଁକି ହଟହଟା ହବୁ?
ଆମେ ତାଙ୍କୁ କହିଲୁ ଯେ ଏ ଭିତରେ କେସ୍ ଆଉ କିଛି ଫର୍ଦର ପ୍ରୋଗ୍ରେସ କରିନି, ଯେହେତୁ କରୋନା ଥିଲା କେସ୍ କିଛି ବଢ଼ିନାହିଁ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ କୌଣସି ପ୍ରକାର କୋଏରସିଭ ଆକ୍ସନ ନେବା ପାଇଁ କୋର୍ଟ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଏବେ କେସ୍ ବହୁତ ଇନିସିଆଲ ଷ୍ଟେଜରେ ଅଛି। କାଲି ଲିଖିତ ଆକାରରେ ସେ ପଇସା ଦେବା ପାଇଁ ଅକ୍ଷମତା ପ୍ରକାଶ କରିଛନ୍ତି। ଯେତେବେଳେ ନେକ୍ସଟ ଟାଇମ୍ ବିଚାର କରାଯିବ, ଏଇ ଯୋଉ ଲିଖିତ ଆକାରରେ ସେ ଦେଇଛନ୍ତି ତାହାକୁ ବିଚାର କରିକି କୋର୍ଟ ଯାହା ଯଥାଯଥ ନିଷ୍ପତ୍ତି ଗ୍ରହଣ କରିବେ।
ଏଣେ ଏହି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେପି କହିଛି ଟଙ୍କା ଦେଇ ଟଙ୍କା ମାଗିବା ଭୁଲ, ପ୍ରଶାସନ ଭୁଲ କରୁଛି, ଏଥିପାଇଁ କ୍ଷମା ମାଗୁ। ଅନ୍ୟପଟେ କଂଗ୍ରେସ ପ୍ରଶାସନର ଏଭଳି ପଦକ୍ଷେପକୁ ନିନ୍ଦା ବି କରିଛି।
ଯଦି ଆମେ ଅନୁକମ୍ପାମୂଳକ ଭାବରେ ପଇସା ଦେଇଛୁ, ତାହେଲେ ମାଗିବାର କୌଣସି ଯଥାର୍ଥତା ବିଲକୁଲ ନାହିଁ ବା ଏଥିରେ କୌଣସି ପ୍ରକାର ନିୟମ ବି ନାହିଁ, ପରମ୍ପରା ବି ନାହିଁ। ଏଣୁ ଏଟା ସରକାର ଭୁଲ କରୁଛନ୍ତି, ପୋଲିସ ପ୍ରଶାସନ ଭୁଲ କରୁଛି। ଏସ୍ପି ନିଜେ କ୍ଷମା ମାଗନ୍ତୁ ସେ ପରିବାର ନିକଟରେ।
ନା, ଏଇଟା ନିନ୍ଦନୀୟ ଘଟଣା। ଲକ୍ଷ୍ମଣାନନ୍ଦ ତାଙ୍କୁ ଯେଉଁ 2 ଲକ୍ଷ ଟଙ୍କା ରାଶି ଦିଆହେଇଥିଲା 5, 7, 10 ବର୍ଷ ତଳେ, ତାକୁ ଯଦି ଫେରାଇ ଦେବା କଥା ପଡ଼ିବ, କଥା ଉଠିଛି, ଇଏ ଏକ ନିନ୍ଦନୀୟ ଘଟଣା। ବିଧାନସଭାରେ ତାପରେ ଜୋରଦାର ଆଲୋଚନା ହେବ।
ମୋ ପାଖରେ ସେ ବିଷୟରେ କୌଣସି ଖବର ନାହିଁ। ଯାହା ଆଜି ଗଣମାଧ୍ୟମ ଖବରକାଗଜ ପଢ଼ିବା କଥା, ମୁଁ ସେ ବିଷୟରେ ତଥ୍ୟ ପାଇଲେ ମୁଁ ଆପଣଙ୍କୁ କହିବି କ'ଣ ତା ଭିତରେ ଜିନିଷଟା ଅଛି।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ସହିତ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଆଇନ ମନ୍ତ୍ରୀଙ୍କ ଗିରଫ ଦାବିରେ ଭୁବନେଶ୍ୱରରେ ପହଞ୍ଚିଲା ମାହାଙ୍ଗାରୁ ବାହାରିଥିବା ବିଜେପିର ପଦଯାତ୍ରା। ଏହି ପଦଯାତ୍ରାରେ ଆସିଥିବା ବିଜେପି ନେତା ଏବଂ କର୍ମୀମାନେ ଆସନ୍ତାକାଲି ବିଧାନସଭା ଘେରାଉ କରିବେ। ମାହାଙ୍ଗାର କୁଳମଣି ବରାଳ ଏବଂ ଦିବ୍ୟସିଂହ ବରାଳଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ଘେରାଉ କରାଯିବ। ମାହାଙ୍ଗା ଡବଲ ମର୍ଡର ହତ୍ୟା ଘଟଣାରେ ଡିଜିପି ପ୍ରତିଶ୍ରୁତି ଦେଇଥିଲେ ଯେ 10 ଦିନରେ ସମାଧାନ କରାଯିବ, କିନ୍ତୁ ହତ୍ୟା ପଛରେ ଯାହାର ହାତ ରହିଛି ତାକୁ ସରକାର ଘଣ୍ଟ ଘୋଡ଼ାଉଥିବାର ଅଭିଯୋଗ କରି ଦଳ ବିଧାନସଭା ଘେରାଉ କରିବାକୁ ଯାଉଛି। ଗତ 17 ତାରିଖରୁ ମାହାଙ୍ଗାର କୁଳିଆ ରଘୁନାଥଜୀଉ ମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ସେପଟେ ଏହି ରାଲିର ନେତୃତ୍ୱ ନେଉଥିବା ବିଜେପି ନେତା ଶାରଦା ପ୍ରଧାନଙ୍କୁ ସମାଲୋଚନା କରିଛି ବିଜେଡି।
ଆସନ୍ତା 20 ତାରିଖ ଦିନ ବିଧାନସଭା ଘେରାଉ କରାଯିବ। ଯେ ପର୍ଯ୍ୟନ୍ତ ମାହାଙ୍ଗା ଭଳି ପବିତ୍ର ମାଟିରେ ରାଜନୈତିକ ହିଂସା ଅଛି, ରାଜନୈତିକ ହତ୍ୟା ଅଛି ଏବଂ ଏଠିକାର ବିଧାୟକ ଯିଏ ଖୋଦ ମନ୍ତ୍ରୀ ପ୍ରତାପ ଜେନା ଏ ରାଜନୈତିକ ହତ୍ୟା ପଛରେ ସମ୍ପୃକ୍ତ ଅଛନ୍ତି ଏବଂ ଓଡ଼ିଶା ପୋଲିସ ତାଙ୍କ ନାଁରେ 13 ନମ୍ବର ମୁଦାଲା ଭାବେ ରଖିଛି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା ବଦଳରେ ତାଙ୍କୁ ସୁରକ୍ଷା ଦେଉଛି। ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ଏକ ଆନ୍ଦୋଳନ।
ଯିଏକି ଗୋଟେ ଅପଚେଷ୍ଟା କରୁଛନ୍ତି, ଅପପ୍ରଚାର କରୁଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ଯିଏକି ମାହାଙ୍ଗାର ସୁଖ ଦୁଃଖରେ ସମସ୍ତ ଘରେ ଘରେ ପାଣି ପବନରେ ମାହାଙ୍ଗାରେ ସେ ଆଜି ସଂଶ୍ଳିଷ୍ଟ। ମାହାଙ୍ଗାକୁ ଗୋଟେ ଉନ୍ନତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସେ ବାଧକ ସୃଷ୍ଟି କରୁଛି ଶାରଦା ପ୍ରଧାନ। ଏହା ଗୋଟିଏ ନିନ୍ଦନୀୟ ଘଟଣା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।